ପ୍ରବଳ ବର୍ଷା ଯୋଗୁଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି ମାଲକାନଗିରି। ପଙ୍ଗାମ ପୋଲ ଉପରେ 2 ଫୁଟ ଉଚ୍ଚର ପାଣି ଚାଲୁଥିବାରୁ ମାଲକାନଗିରିରୁ ଜୟପୁରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେପଟେ MV 37 Korukonda, Poteru ଏବଂ କାଙ୍ଗୁରୁକୋଣ୍ଡା ପୋଲ ଉପରେ ପାଣି ଖସିବାରୁ ମାଲକାନଗିରିରୁ କାଲିମେଳା, ଏହା ସହିତ ମାଲକାନଗିରିରୁ ବାଲିମେଳା ରାସ୍ତା ସ୍ୱାଭାବିକ ରହିଛି। ଜିଲ୍ଲାର 18ଟି ଆଶ୍ରୟସ୍ଥଳୀରେ ବନ୍ୟା ପୀଡ଼ିତଙ୍କୁ ରଖାଯାଇଛି। ବନ୍ୟା ପ୍ରଭାବିତଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ଜିଲ୍ଲା ପ୍ରଶାସନ, ଓଡ୍ରାଫ୍ ଟିମ୍, ଅଗ୍ନିଶମ ଏବଂ ପୋଲିସ ପକ୍ଷରୁ 24 ଘଣ୍ଟିଆ ଲୋକଙ୍କୁ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦିଆଯାଉଛି। ବନ୍ୟା ପରିସ୍ଥିତି ଯୋଗୁଁ ଆଜି ବି ମାଲକାନଗିରିରେ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ଛୁଟି ରଖିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
ମାଲକାନ ଜିଲ୍ଲାରେ ଯେଭଳି ଭାବରେ ବନ୍ୟା ପରିସ୍ଥିତି ଉପୁଜିଛି, ତାକୁ ନେଇକି ଜିଲ୍ଲା ପ୍ରଶାସନ ପୁରା ଲୋକଙ୍କ କିଭଳି ଭାବରେ ସୁରକ୍ଷା ଦେବ ଆଉ ତାଙ୍କ ସହିତ କିଭଳି ଭାବରେ ସେମାନଙ୍କୁ ସୁବିଧା ଜାଗାରେ ଆଶ୍ରୟ ଦିଆଯିବ, ତାକୁ ନେଇକି ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆମେ ଦେଖିବା ସିଧାସଳଖ ଏଠି ରହିଛୁ ମାଲକାନ ଜିଲ୍ଲାର MV 3 ଆଶ୍ରୟସ୍ଥଳୀରେ, ଯେଉଁଠିକି ଲୋକଙ୍କୁ ଖାଇବା ପିଇବା ସମସ୍ତ ରନ୍ଧା ଖାଦ୍ୟ ଦିଆଯାଉଛି। ତା ସହିତ ଏଠି ଆଶ୍ରୟ ମଧ୍ୟ ଦିଆଯାଇଛି। ଅନେକ ଲୋକଙ୍କ ଘର ଯେତେବେଳେ ଭାଙ୍ଗିଯିବାର ଆଶଙ୍କା କରାଯାଉଛି, ସେମାନଙ୍କୁ ଏଠି ଆଶ୍ରୟ ଦିଆଯାଇଛି। ଏଠି ଆମ ସହିତ ଅଛନ୍ତି ମାଲକାନଗିରି BDO କମ୍ ତହସିଲଦାର ଯିଏ ରହିଛନ୍ତି, ସିଧାସଳଖ ଆମେ ପଚାରିବୁ ଯିବା। ସାର୍, ବର୍ତ୍ତମାନ ଲୋକ କେତେ ସବୁ ଏଠି ପହଞ୍ଚିଲେଣି ଆଉ କ'ଣ କ'ଣ ଲୋକଙ୍କ ବ୍ୟବସ୍ଥା ଗ୍ରହଣ କରାଯାଇଛି?
ଚଳିତ ବର୍ଷ ତ ମାଲକାନଗିରିର ବନ୍ୟା ପରିସ୍ଥିତି ଦେଖୁଛନ୍ତି, ଲାଷ୍ଟ 10 ଦିନ ଭିତରେ ତିନି ତିନି ଥର ମେଜର ବନ୍ୟା ଜିଲ୍ଲାକୁ ସାମ୍ନା କରିବାକୁ ପଡ଼ିଲାଣି। ତଥାପି ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛନ୍ତି। ଏବେ ଚଳିତ ଥର ଜିଲ୍ଲାର ପାଖାପାଖି ଆମର 20ରୁ 23ଟି ଯେଉଁ ରିଲିଫ୍ ସେଣ୍ଟର ଅଛି, ସବୁ ସେଣ୍ଟରରେ ସମସ୍ତେ ମୁତୟନ ଅଛନ୍ତି ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସର୍ସ ମାନେ। ମାଲକାନଗିରି ବ୍ଲକର ବିଶେଷ କରି ଆମର ତିନିଟା ଜାଗା, ଆଜି ବର୍ତ୍ତମାନ ଯେଉଁ ରିଲିଫ୍ ସେଣ୍ଟର ଆପଣମାନେ ଅଛନ୍ତି, ଏଇଟା MV 3ର ଯେଉଁ 20ରୁ 25ଟା ଫ୍ୟାମିଲି ଅଛନ୍ତି ଲୋ ଲାଇନ୍ ଏରିଆରେ, ଜେନେରାଲି ସେଠି ଇଜିଲି ସବମର୍ଜ ଯେତେବେଳେ ହେଇଯାଏ, ସେଇ ଫ୍ୟାମିଲି ଆମକୁ ଏଠି ଆଣୁ। ପାଖାପାଖି 100ରୁ 120 ଜଣ ମେମ୍ବର ସେଠିକି ଆସନ୍ତି। ଆଜି ସକାଳୁ ସେମାନଙ୍କୁ ଇଭାକୁଏଟ୍ କରି ଏଠି ରଖାଯାଇଛି ଏବଂ ସେମାନଙ୍କ ଡେ ଟାଇମ୍ରେ ମଧ୍ୟ ଲଞ୍ଚର ବ୍ୟବସ୍ଥା କରାଯାଇଥିଲା, ଏ ମଧ୍ୟ ଡିନର ବ୍ୟବସ୍ଥା କରାଯାଇଛି। ସେ କିଛି ଲୋକ ଏଠି ରହୁଛନ୍ତି, ଏଣୁ ଏ ଆକାରରେ ନିଆଯାଉଛି। ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛନ୍ତି। ଖୁସିର କଥା, ଏ ପର୍ଯ୍ୟନ୍ତ କୌଣସି କ୍ୟାଜୁଆଲିଟି କିମ୍ବା ଡେଥ୍ କିମ୍ବା ଲସ୍ ଅଫ୍ ଏନି କିଛି ଖବର ନଜରକୁ ଆସିନାହିଁ।
ନିଶ୍ଚିତ ଆମେ ଦେଖୁଥିଲେ ଯେଉଁ 7 ନମ୍ବର ପାଖରେ ଗଛଟା ପଡ଼ିଯାଇଥିଲା, ଆପଣ ନିଜେ ମଧ୍ୟ ସେଇ ଗଛଟା କାଟୁଥିଲେ, ଫିଲ୍ଡରେ ମଧ୍ୟ ପହଞ୍ଚିକି ଲୋକଙ୍କର ସେବା କରୁଥିଲେ। ନିଶ୍ଚିତ ଦେଖିଛୁ ପଟେରରେ ମଧ୍ୟ ଏବେ ପାଣି ଗାଁ ଭିତରେ ଭର୍ତ୍ତି ହେଇଯାଇଛି, ତ ସେଠି ଜିଲ୍ଲା ପ୍ରଶାସନ କେମିତି କ'ଣ ବ୍ୟବସ୍ଥା ଗ୍ରହଣ କରାଯାଉଛି?
ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ପୋଟେରୁ ଯେଉଁଟା ଲାଷ୍ଟ ଟାଇମ୍ ମଧ୍ୟ ହେଇଥିଲା, ବର୍ତ୍ତମାନ ସେଠି ଓଡ୍ରାଫ୍ ଯେଉଁଟା ଅଛନ୍ତି, ଏବେ 4ଟା ଅଗ୍ନିଶମ ବିଭାଗ ମଧ୍ୟ ଅଛନ୍ତି। ବିଭିନ୍ନ ପ୍ରକାରର ସୁବିଧା ସହିତ ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସର ସେଠି ମୁତୟନ ଅଛନ୍ତି। ଏଣୁ ବିଶେଷ କରି ବାଲିମେଲା ଯେଉଁଟା ଡ୍ୟାମ୍ ଆମର ରହୁଛି, ସେଠି ଯଦି ପାଣି ଆସିଲେ ସେଟା ଟିକେ ଅସୁବିଧା ହେଇପାରେ। ଏଣୁ ଏଣ୍ଟାୟାର ସବୁ ପ୍ରକାର ପ୍ରିକସନ୍ ନିଆଯାଇଛି, ସୋ that କି କୌଣସି ପ୍ରକାର ଡ୍ୟାମେଜ୍ କିମ୍ବା ଫର୍ଦର ଲସ୍ ନ ହେବ ଯେମିତି।
ନିଶ୍ଚିତ ଦେଖୁଥିଲେ କିଭଳି ଭାବରେ ଆମେ ଯେଉଁ ରହିଛୁ MV 3ର ଯେଉଁ ପ୍ରି କିଚେନ୍ ଯେଉଁଠି ଦିଆହେଉଛି, ଆଶ୍ରୟ ମଧ୍ୟ ଲୋକଙ୍କୁ ଦିଆହେଇଛି, ଭାତ ଡାଲମା ସମସ୍ତ ପ୍ରକାର ରନ୍ଧା ଖାଦ୍ୟ ଦିଆହେଉଛି। ସେଭଳି କିଛି ଲୋକଙ୍କର ଅସୁବିଧା ନ ହେବ, ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆମ ସହିତ ଅଛନ୍ତି କିଛି ଆଶ୍ରୟ ନେଇଥିବା ଲୋକ। କ'ଣ କହିବ ମା, ବର୍ତ୍ତମାନ କେମିତି ଲାଗୁଛି ଏଠି ପହଞ୍ଚ ଆଉ ଏଠି ଆଜ୍ଞା ମାନେ କେମିତି ଆଣିକି ତମକୁ ରଖିଛନ୍ତି?
ଭଲରେ ରଖିଛନ୍ତି। ଏଠି ଆସିବ ଶୋଇବାକୁ।
କ'ଣ ଖାଇଲ?
ଭାତ ଖାଇଛି।
ଆମର ସେ ବୁଡ଼ିଯିବା ଯୋଗୁଁ ଆମେ ଏଠି ଆସିକିନା ଖାଉଛୁ 2 ଦିନ ଧରି। ସେଇଟା ବେଶୀ ପାଣି ପାଇଁ ଆମକୁ ବେଶୀ କଷ୍ଟରେ ଅଛି, ସେଇଟା ପାଇଁ ଆମେ ଏଠି ଆସିଛୁ। ହଁ, ରହିବା ପାଇଁ ସୁବିଧା ଅଛି, ଖାଇବା ପାଇଁ ସୁବିଧା ଅଛି।
ଘର ଦ୍ୱାର ଭାଙ୍ଗିଯିବ ଡରରେ ଆସିଲ?
ହଁ, ସେ ଘର ଦ୍ୱାର ଭାଙ୍ଗିଯିବା ସେ ଡରରେ ଆମେ ଏଠି ଆସିଛୁ।
ନିଶ୍ଚିତ ଦେଖିଲେ କିଭଳି ଭାବରେ ଦେଖନ୍ତୁ, ଛୋଟ ବଡ଼ ସମସ୍ତେ ଏଠି ଆସି ପହଞ୍ଚନ୍ତି। ଅନେକ ସ୍ତ୍ରୀ ଲୋକ ଆରମ୍ଭ କରି ସମସ୍ତ ଜିନିଷପତ୍ର ମଧ୍ୟ ନେଇକି ସେମାନେ ପହଞ୍ଚି ଯାଇଛନ୍ତି। ଯେଭଳି ଭାବରେ ସେମାନଙ୍କର ଘର କାଳେ କେତେବେଳେ ଭୁଷୁଡ଼ି ଯିବ, ସେ ଭୟରେ ସେମାନେ ପହଞ୍ଚନ୍ତି। ଦେଖୁଥିବେ କିଭଳି ଭାବରେ ସେମାନେ ଏଇ ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଛନ୍ତି। ଦେଖୁଥିବେ ସେପଟେ ମଧ୍ୟ ଦେଖନ୍ତୁ, ଶୁଖା ଖାଦ୍ୟ, ଯେଉଁଟାକି ଯେତେବେଳେ ରନ୍ଧା ଖାଦ୍ୟ ବି ଶେଷ ହେବ, ଶୁଖା ଖାଦ୍ୟ ଚୁଡ଼ା ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯେଭଳି ଏଇ ଯେଉଁ ଆଶ୍ରୟସ୍ଥଳୀରେ ଲୋକ ରହିଛନ୍ତି ସେମାନଙ୍କର କୌଣସି ଅସୁବିଧା ନ ହେବ, ସେଥିପାଇଁ ସମସ୍ତ ପ୍ରକାର ଜିଲ୍ଲା ପ୍ରଶାସନ ତରଫରୁ ଗ୍ରହଣ କରାଯାଇଛି। ଅନ୍ୟପଟେ ରାତି ତମାମ ଏବେ ପଟେରୁ ଗାଁରେ ମଧ୍ୟ ପାଣି ଭର୍ତ୍ତି ହେଇଯାଇଛି, ତେଣୁ ସେଇ ଗାଁରେ ମଧ୍ୟ ଜିଲ୍ଲା ପ୍ରଶାସନ, ଓଡ୍ରାଫ୍ ଟିମ୍, ପୋଲିସ ସମସ୍ତେ ସେଠି ଯାଇକି ଲୋକଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଲୋକଙ୍କୁ ଯେଭଳି କୌଣସି ଅସୁବିଧା ନ ହେବ, ସମସ୍ତ ପ୍ରକାର ପ୍ରସ୍ତୁତି ରହିଛି। ଏମିତି ପ୍ରସାଦ ନାୟକ, କଳିଙ୍ଗ ଟିଭି।